ଆଳତି କେମିତି ଅଛି? ଡକ୍ଟର କ'ଣ କହୁଛନ୍ତି?
ଭଲ ଅଛି, ଡକ୍ଟର ଇଞ୍ଜେକ୍ସନ ଦେଇ ଦେଇଛନ୍ତି, ପେନ୍ କମି ଯାଇଛି।
ଆଚ୍ଛା।
ଭଲ ହେଇଯିବ, କିନ୍ତୁ ଆହୁରି 2 ଦିନ ସେ ମେଡିକାଲରେ ରହିବ।
ଆହୁରି 2 ଦିନ?
ହଁ, ଡକ୍ଟରଙ୍କ ନଜରରେ ରହିବ, କାଳେ କ'ଣ ହେଇଯାଇପାରେ।
ଭଗବାନ ଛୁଆଟାକୁ କାହିଁକି ଯେ ଏମିତି ଯନ୍ତ୍ରଣା ଦଉଛନ୍ତି, ମୁଁ ଠିକ୍ ସେ ବୁଝିପାରୁନି।
ଭାଇ, ଡକ୍ଟର କହୁଛନ୍ତି ଯେତେ ଜଲ୍ଦି ବ୍ରେନ୍ ଅପରେସନ କରିବାକୁ ପଡ଼ିବ, ନହେଲେ ଆଗକୁ ବହୁତ ଅସୁବିଧା ହେଇଯାଇପାରେ।
ଡାକ୍ତର ତ 2 ମାସ ହେଲାଣି ସେଇ କଥା କହୁଛନ୍ତି, ଅପରେସନ ନହେଲେ ସେ ମରିଯିବ। କିନ୍ତୁ ଅପରେସନ ପାଇଁ ଆମ ପାଖରେ ଏତେ ଟଙ୍କା ଥିଲେ ତ।
ଯେମିତି ହେଲେ ତ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ ନା। ମୁଁ ଏବେ 2000 ଟଙ୍କା କାଉଣ୍ଟରେ ଡିପୋଜିଟ୍ କରିଦେଇଛି। 2 ଦିନ ପାଇଁ ଆଳତିର ଟ୍ରିଟମେଣ୍ଟରେ କିଛି ଅସୁବିଧା ହବନି।
ପାବନ, ଏଇଟା ତମର ମହତି ପଣିଆ। ମୁଁ ଜାଣେ ତମେ ପୂଜାକୁ ଭଲ ପାଅ, ଆଉ ସେଇଥିପାଇଁ ଆମ ଲାଗି ଏତେ ସବୁ ତ୍ୟାଗ କରୁଛ।
ନାଇଁ ଭାଇ, ସତ କଥାଟା ହଉଛି ପୂଜାକୁ ବାହା ନହେଲେ ମୋ ଜୀବନଟା ଅଧୁରା ରହିଯିବ।
ମୁଁ ବୁଝୁଛି, ହେଲେ ବାମନଟିଏ ପରା ମୁଁ ଆକାଶକୁ ମୋ ହାତ ପାଇବ ନା ଚାନ୍ଦକୁ ଯାଇ ଧରିପାରିବି?
ତମେ ତ ଆମ ଘରର ଅବସ୍ଥା ସବୁ ଜାଣିଛ ପାବନ, କିନ୍ତୁ ତୁମ ବାପାଙ୍କର ଏକା ଜିଦ୍, ବାହାଘର ବଡ଼ ହୋଟେଲ ହବା ଦରକାର, ଜାକଜମକର ହବା ଦରକାର, ତାଙ୍କ ବୋହୂ ସୁନା ଗହଣା ପିନ୍ଧି ଆସିବା ଦରକାର। ହେଲେ ଏସବୁ ତ ଆମ ପାଖରେ କିଛି ନାହିଁ।
ଦେଖ, ମୁଁ କିଛି ଶୁଣିବାକୁ ଚାହେଁନି, ମୁଁ ତମକୁ ବାହାବି ବାସ୍।
ଏଇ ପାବନ, ଆମ ପରିସ୍ଥିତି ବୁଝ।
ସେଇଥିପାଇଁ ବାପାଙ୍କ ସାଙ୍ଗରେ ମୋର ଝଗଡ଼ା ହେଇଛି। ସେ ତାଙ୍କର ଷ୍ଟାଟସ୍ ଦେଖୁଛନ୍ତି, ଷ୍ଟାଣ୍ଡାର୍ଡ ଦେଖୁଛନ୍ତି, କିନ୍ତୁ ପୁଅର ଖୁସି ଦେଖୁନାହାନ୍ତି। ଦରକାର ପଡ଼ିଲେ ସେ ଘର ଦର ବାପା ସବୁ ଛାଡ଼ି ଦେଇ ଆସିବି।
ଏଇ ବାବା, ସେମିତି ଭୁଲ କେବେ କରିବନି। ଆରେ ବାପା ମାଙ୍କ ଠାରୁ ବଡ଼ ସମ୍ପତ୍ତି ଏ ଦୁନିଆରେ ଆଉ କିଛି ନାହିଁ।
ଭାଇ, ସେ ଜାଣିବା ଦରକାର ପୂଜାକୁ ବାହା ନହେଲେ ମୁଁ ବଞ୍ଚି ପାରିବିନି। ପୂଜା ମୋ ଜୀବନ।
ତମେ ତମ ବାପାଙ୍କର ଜୀବନ।
ଭାଇ, ପୂଜାକୁ ମୁଁ ଭଲ ପାଏ।
ଆରେ ତାଠୁ କାହିଁ କେତେ ଅଧିକା ତମ ବାପା ତମକୁ ଭଲ ପାଆନ୍ତି। ତମେ କହିଲ ପାବନ, ଛୋଟବେଳୁ ଆଜି ପର୍ଯ୍ୟନ୍ତ ତମେ ଯେତେବେଳେ ଯାହା ମାଗିଥିବ ତାଠାରୁ କାହିଁ କେତେ ଅଧିକା ଜିନିଷ ତମ ବାପା ତମକୁ ଦେଇଥିବେ। ଆଜି ସେ ମନା କରୁଛନ୍ତି, ତାର ତ କିଛି କାରଣ ଥିବ। ସେ କାରଣଟାକୁ ଖୋଜିକି ବାହାର କର।
ଭାଇ ଠିକ କହୁଛନ୍ତି ପାବନ, ତମେ ମତେ ଭୁଲି ଯାଅ, ତମ ଷ୍ଟାଣ୍ଡାର୍ଡ ଗୋଟେ ଝିଅ ଦେଖି ତମେ ବାହା ହେଇଯାଅ।
କଣ କହିଲ ପୂଜା?
ମୁଁ ଠିକ କହୁଛି ପାବନ, ତମେ ତମ ବାପାଙ୍କ ପାଖରେ ରୁହ, ତମ ବାପାଙ୍କୁ ଛାଡ଼ି ଚାଲି ଯାଉନି, ତମ ବାପାଙ୍କର ଆଶା ଭରସାକୁ ଏମିତି ଭାଙ୍ଗି ଦିଅନି। ତମେ ମତେ ଭୁଲି ଯାଅ ପାବନ।
ଅସମ୍ଭବ ପୂଜା, ମୁଁ ତମକୁ ବାହା ନହେଲେ ସାରା ଜୀବନ ପାଇଁ ଅବିବାହିତ ରହିଯିବି। ଏଇଟା ମୋର ଫାଇନାଲ ଡିସିସନ। ଏତିକି ମନେ ରଖିଥବ, ମୁଁ ତମକୁ ବାହା ନହେଲେ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ପାବନ, ଏ ପାବନ, ମୋ କଥା ଥରେ ବୁଝ। ସତ କହୁଛି, ଖୋଜି ଖୋଜି ଥକି ପଡ଼ିଥିଲେ ବି ମୋ ପୂଜା ପାଇଁ ଏମିତି ବରଟି ମୁଁ ପାଇଥାନ୍ତି। ହେଲେ କ'ଣ କରିବି କହିଲ? ମୁଁ ଏମିତି ଗୋଟିଏ ଅଭାଗା ଭାଇ ଯେ ମୋ ଭଉଣୀର ଏତିକି ଖୁସିକି ମୁଁ ପୁରା କରିପାରୁନି।
ନାଇଁ ଭାଇ, ତୁ ସେମିତି କହୁନି। ଭଗବାନ ମତେ ତୋ ପରି ଭାଇଟେ ଦେଇଛନ୍ତି, ସେତିକି ମୋ ପାଇଁ ବହୁତ।
ପୂଜା, ମୁଁ ତମକୁ ସାରା ଜୀବନ ଅପେକ୍ଷା କରିବି। ଏ ପାବନ ସହିତ କେବେ ବର ବେଶରେ ବେଦୀରେ ବସିବ, ତମରି ପାଇଁ, ତମରି ପାଖରେ ଆଉ ତମରି ହାତ ଧରି।
ପାବନ, ଏ ପାବନ ଶୁଣ, ପାବନ।
ପାବନ, ପାବନ, ମୋ କଥା ଶୁଣ। ଭାଇ, ତୁ ମୋ ପାଇଁ ଜମା ଚିନ୍ତା କରନା। ତୁ ଯୋଉଠୁ ଯେମିତି ଟଙ୍କା ଯୋଗାଡ଼ କରି ଆଳତିର ଅପରେସନ କର। ମୋ ବାହାଘର କଥା ଭୁଲି ଯା ଭାଇ, ତୁ ଆଳତିର ଅପରେସନ କଥା ଚିନ୍ତା କର, ମୋ ବାହାଘର କଥା ଭୁଲି ଯା, ଭୁଲି ଯା ତୁ।
ଆକାଶ କଇଁଆ ଚିଲିକା ମାଛ ପରି ଲାଗୁଛି। ଡକ୍ଟର କହୁଛନ୍ତି ଆଳତିର ଅପରେସନ ପାଇଁ 8-10 ଲକ୍ଷ ଟଙ୍କା ଦରକାର। ହେଲେ ଦିନକୁ ଟଙ୍କା 500-600 ରୋଜଗାର କରିବା ଯାହା ପାଇଁ କଷ୍ଟ ହେଇପଡ଼ୁଛି। 8-10 ଲକ୍ଷ ଟଙ୍କା ସେ କୋଉଠୁ ପାଇବ? ସମସ୍ତେ କହୁଛନ୍ତି ଭଗବାନ ଅଛନ୍ତି, ହେଲେ କାହିଁ ସେ ଭଗବାନ? କାହିଁ ମୋ ଆଖି ତ ଦେଖା ଯାଉନାହାନ୍ତି। କୋଉଠି ଅଛନ୍ତି ସେ ଭଗବାନ?
ଏଇ ଆଳତିର କ'ଣ ହେଇଛି? ଦୀପ ଭାଇ କହିଲେ ତା ମୁଣ୍ଡ ରୋଗ ପୁଣି ବାହାରି ପଡ଼ିଛି। କୋଉଠି ଅଛି, କେମିତି ଅଛି ସେ?
ଡକ୍ଟରଙ୍କ ପାଖରେ ଅଛି, ଭଲରେ ଅଛି। ଆଜି ସିନା ଭଲରେ ଅଛି, ହେଲେ କେତେ ଦିନ ଭଲରେ ରହିପାରିବ ସେ କଥା ସେଇ ଭଗବାନ ହିଁ ଜାଣନ୍ତି।
ତମେ ବି ସେଇ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ଆମ ଆଳତିର କିଛି ହବନି। ଆମ ଆଳତି ଖୁବ୍ ଶୀଘ୍ର ଭଲ ହେଇଯିବ।
ଆରେ ତମେ ଆସି ମେଡିକାଲରେ?
ମୋ ଦେହଟା ଭଲ ଲାଗିଲାନି, ମୁଁ ଡାକ୍ତର ବାବୁ ପାଖକୁ ଆସିଥିଲି।
କ'ଣ ହେଇଛି?
ହେଇନି ହବ।
ହେଇନି ହବ?
ହଁ।
ଇଏ କି ରୋଗ ହବ?
ନା ନା, ଡାକ୍ତର ବାବୁ କହିଲେ ଆଉ କିଛି ଦିନ ପରେ ତମର।
ତମର, ତୁମେ ମୋ ସଞ୍ଜ ସକାଳ।
ପାଦ ତଳେ ଚାରିଧାମ, ଏଇଠି ତୀର୍ଥ ସକଳ।
ତୁମ ବିନା ନାହିଁ ଅସ୍ତିତ୍ୱ ମୋର, ତୁମେ ମୋ ସଞ୍ଜ ସକାଳ।
ପାଦ ତଳେ ଚାରିଧାମ, ଏଇଠି ତୀର୍ଥ ସକଳ।
ଯୁଗ ଯୁଗର ଏ ବନ୍ଧନ, ଯୁଗ ଯୁଗର ଏ ବନ୍ଧନ, କଥା ତ ଏଇଠି ଶେଷ।
ମନର ବିଶ୍ୱାସ ମତେ ଦେଇଛି ସେତିକି ବିଶ୍ୱାସ।
ତୁମ ସାଥୀ ଥିବି ମୁଁ ଥିବ ଯାଏ ଶେଷ ନିଶ୍ୱାସ।
ଡର ନାହିଁ ଚାଲିବାକୁ ଡହ ଡହ ଅନ୍ଧାରରେ, ମାର ମମତା ମୋ ସାଥିରେ ଅଛି, ରଖିଛି ତୋ ପଣତରେ।
କାହିଁ କେଉଁ ଜନମର ପୁଣ୍ୟ ଫଳ ମୁଁ ପାଇଛି, ତତେ ମୁଁ ପାଇଛି, ମାଟିରେ ଚାଲୁଛି, ସତେ କି ସ୍ୱର୍ଗ ପାଇଛି। ହୀରା ମୋତି ମୂଲ୍ୟ ଫିକା ମୋ ଭାଇ ଆଗରେ ପରା, ଠାକୁର ପରିକା ଅଛି ମୋ ଭାଇ, ପୂଜିବି ଜୀବନ ସାରା।
ତୋ ପାଇଁ କାନ୍ଦୁଥିବି, କାନ୍ଦି ପୁଣି ହସୁଥିବି, ଆରମ୍ଭ ତୁମର ଶେଷ।
ମନର ବିଶ୍ୱାସ ମତେ ଦେଇଛି ସେତିକି ବିଶ୍ୱାସ।
ତୁମ ସାଥୀ ଥିବି ମୁଁ ଥିବ ଯାଏ ଶେଷ ନିଶ୍ୱାସ।